ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେତେବେଳେ ସେଇ ଆକାଶଟି କିପରି ଦେଖାଯାଏ?
ଲାଲ।
ହଁ, ଏ ପୂର୍ବ ଆକାଶ ପରି ଚନ୍ଦ୍ର ଉଦିଆରେ କି ରଙ୍ଗରେ ନାଗରି।
ହୋଇଛି ଦିଆରେ ରଙ୍ଗରେ ନାଗରେ, ହୋଇଛି ଦିଆରେ ରଙ୍ଗରେ ନାଗରେ, ହୋଇଛି ଦିଆରେ ରଙ୍ଗରେ ନାଗରେ।
ଏ ସଖା, ତାହେଲେ ଏଠି ପୂର୍ବ ଦିଗ ଚାଲି ଯାଇଛି। ଏବେ ଟିକେ ଲକ୍ଷ୍ୟ କର ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗକୁ ବୁଝାଇବ ରାଧା ସୁନ୍ଦରୀଙ୍କ ନୟନଟି କେତେ ସୁନ୍ଦର।
ଆଚ୍ଛା।
ଦକ୍ଷିଣ ନୟନ ଠାଣି ମନକୁ ନେଉଛି କିଣି।
ନୟନ ଠାଣି ମନକୁ ନେଉଛି କିଣି।
ଦକ୍ଷିଣ ନୟନ ଠାଣି ମନକୁ ନେଉଛି କିଣି।
ଦକ୍ଷିଣ ନୟନ ଠାଣି ମନକୁ ନେଉଛି କିଣି।
ଏ ପଶ୍ଚିମ ଆକାଶ ପରି।
ପଶ୍ଚିମ ଆକାଶ ପରେ।
ଏ ପଶ୍ଚିମ ଆକାଶ ପରି।
ପଶ୍ଚିମ ଆକାଶ ପରେ।
ରହିଯା। ପୂର୍ବ ଦିଗରେ ସିନା ସୂର୍ଯ୍ୟ ଉଦୟ ହୁଅନ୍ତି, ହେଲେ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି।
ଅସ୍ତ ହୁଅନ୍ତି।
ଯେତେବେଳେ ଅସ୍ତ ହୁଅନ୍ତି, ସେତେବେଳେ ଆକାଶଟା କିପରି ଦେଖାଯାଏ?
ଲାଲ।
ହଁ, ତାହେଲେ ମୋ ରାଇକିଶୋରୀ କନକ ଗୌରୀଙ୍କ ଓଠଟି ଆଜି ସେହିପରି ଦେଖାଯାଉଛି।
ପୁରା ଲାଲ
ଏ ପଶ୍ଚିମ ଆକାଶ ପରି ତ ନାଲିଆରେ।
ରଙ୍ଗରେ ନାଗରେ, ହୋଇଛି ଦିଆରେ ରଙ୍ଗରେ ନାଗରେ, ହୋଇଛି ଦିଆରେ ରଙ୍ଗରେ ନାଗରେ, ହୋଇଛି ଦିଆରେ ରଙ୍ଗରେ ନାଗରେ, ହୋଇଛି ଦିଆରେ ରଙ୍ଗରେ ନାଗରେ।
ତିନିଟା ଦିଗ ଚାଲି ଯାଇଛି, ଆଉ ଗୋଟିଏ ଦିଗ ଅଛି, ସେଇଟା ହେଲା ଉତ୍ତର ଦିଗ। ଏଠି ଭଣତି ପଦଟିଏ ନେବ। ଉତ୍ତର ନ ଦେଇ କାଳେ ଚାହିଁଛି କେତେ ମଜାରେ।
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 ବାଙ୍କା ଦାସ ବୋଲେ ହେବ।
ବାଙ୍କା ଦାସ ବୋଲେ ହେବା।
ବାଙ୍କା ଦାସ ବୋଲେ ହେବ।
ବାଙ୍କା ଦାସ ବୋଲେ ହେବା।
ନବଗଣ୍ଠିଆରେ।
ରଙ୍ଗରେ ରାଧା ଗୋରେ, ହୋଇଛି ଦିଆରେ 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 ରଙ୍ଗରେ ରାଧା ଗୋରେ।
ସଖା, ସଖା, ଅଙ୍ଗ ବଙ୍ଗ ମଗଧ ମୈଥିଲେ ଯେତେ ଆଡ଼େ ବୁଲି ଆସିଛି, ହେଲେ ଏଇ ରାଇକିଶୋରୀ କନକ ଗୌରୀଙ୍କ ତାଙ୍କ ଘଷା ପଥରକୁ କେହି ବି ସରି ନୁହନ୍ତି। ସଖା ମ, ତାହେଲେ ଏଠି ପଦଟି ଆସିବ।
ଆସୁ।
କବି ରାଧାନାଥ ରାୟ ବାହାଦୁର ପଦଟିଏ ଲେଖିଛନ୍ତି।
କଣ?